ପେନସନରେ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁ କିଛି ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ପେନସନରେ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଧୈର୍ଯ୍ୟପୂର୍ଣ୍ଣ ଭାବରେ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଆଜି ହେଉଛି ଜାଗର। ପବିତ୍ର ଜାଗର ଉତ୍ସବରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆମେ ପିଏଫ୍କୁ କେବଳ ବୃଦ୍ଧାବସ୍ଥା କିମ୍ବା ସଞ୍ଚୟର ସହାୟତାର ଏକ ଉପାୟ ଭାବେ ଭାବୁ, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି ଏହି ଆକାଉଣ୍ଟ କଷ୍ଟକର ସମୟରେ ଆପଣଙ୍କର ସୁରକ୍ଷା କଭର ମଧ୍ୟ ପ୍ରଦାନ କରେ। ଦେଖନ୍ତୁ, ଆମେ ପିଏଫ୍ ଫଣ୍ଡକୁ କେବଳ ବୃଦ୍ଧାବସ୍ଥା କିମ୍ବା ସଞ୍ଚୟର ସହାୟତାର ଏକ ଉପାୟ ଭାବରେ ଭାବୁ, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି କି ଏହି ଆକାଉଣ୍ଟ କଷ୍ଟକର ସମୟ, ଆପଣଙ୍କ ଡିଫିକଲ୍ଟ ଟାଇମ୍ରେ ଆପଣଙ୍କୁ ଫ୍ରିରେ ସୁରକ୍ଷା ସବୁ କଭର କରିପାରିବ। ତ ଇପିଏଫ୍ଓ ଏହାର ସବସ୍କ୍ରାଇବରମାନଙ୍କୁ କେବଳ ପେନସନ୍ କିମ୍ବା ସଞ୍ଚୟ ନୁହେଁ, ବରଂ 7 ଲକ୍ଷ ପର୍ଯ୍ୟନ୍ତ ମାଗଣା ଜୀବନ ବୀମା ମଧ୍ୟ ପ୍ରଦାନ କରେ। ଦେଖନ୍ତୁ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଏହାର ସବସ୍କ୍ରାଇବରମାନଙ୍କୁ କେବଳ ପେନସନ୍ କିମ୍ବା ଆପଣଙ୍କର ସେଭିଂ ନୁହଁ, ବରଂ 7 ଲାଖ ପର୍ଯ୍ୟନ୍ତ ଆପଣଙ୍କର, ଅପ୍ ଟୁ 7 ଲାଖ ପର୍ଯ୍ୟନ୍ତ ଆପଣଙ୍କର ମାଗଣା ଜୀବନ ବୀମା ମଧ୍ୟ ପ୍ରଦାନ କରିଥାଏ, ଇନ୍ସୁରାନ୍ସ ପ୍ରଦାନ କରିଥାଏ। ତ ବହୁତ ସାରା ଲୋକ ଜାଣିଛନ୍ତି କି ପିଏଫ୍ ମାନେ ହେଲା ବୃଦ୍ଧ ଅବସ୍ଥାରେ କିମ୍ବା ସଞ୍ଚୟ ସହାୟତାର ଏକ ଉପାୟ, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି କି ଆମର ଡିଫିକଲ୍ଟ ଟାଇମ୍ରେ ଏଇ ଆକାଉଣ୍ଟଟି ମାଗଣା ସୁରକ୍ଷା ମଧ୍ୟ କଭର ପ୍ରଦାନ କରିବ। ତ ପେନସନ୍ କିମ୍ବା ସଞ୍ଚୟ ନୁହେଁ, ବରଂ 7 ଲକ୍ଷ ପର୍ଯ୍ୟନ୍ତ ଜୀବନ ବୀମା ମଧ୍ୟ ପ୍ରଦାନ କରିଥାଏ। ତ ଏଇ ଯେଉଁ ସୁବିଧାଟା ଆମର କର୍ମଚାରୀଙ୍କ ଜମା ସଂଲଗ୍ନ ବୀମା ଯୋଜନା ଅଧୀନରେ ଉପଲବ୍ଧ ଅଛି। କେଉଁଠି ଆଭେଲେବଲ୍ ଅଛି? ତ ବହୁତ ସାରା ଲୋକ ଜାଣିନାହାନ୍ତି, ତ ସେମାନଙ୍କୁ ମୁଁ କହିଦେଉଛି, ଯେଉଁ ଏଇ ଫ୍ୟାସିଲିଟିଟା ଆମର EDLI, Employee Deposit Link Insurance ଅଧୀନରେ ଉପଲବ୍ଧ ଅଛି। ତ ଏହି ସୁବିଧାକୁ ଆପଣମାନେ ଲାଭ ଉଠାଇ ପାରିବେ। ତ କୌଣସି ଟଙ୍କା ନ ଦେଇ ମଧ୍ୟ ସୁରକ୍ଷା କଭର ପାଇପାରିବେ। ଆପଣମାନେ କହିବେ, ଇନ୍ସୁରାନ୍ସ କଥା ହେଲେ ଆମକୁ କିଛି ତ ଜମା କରିବାକୁ ପଡ଼ିବ। ତ ଆମର ଯେଉଁ ରହୁଛି ଏକାଥରେ ମିଳିବାଟା ଗୋଟେ ଟର୍ମ ଲାଇଫ୍ ଇନ୍ସୁରାନ୍ସ। ତ ଟର୍ମ ଲାଇଫ୍ ଇନ୍ସୁରାନ୍ସରେ ଆମକୁ କିଛି କମ୍ ସ୍ୱଳ୍ପ ଆମାଉଣ୍ଟ ଦେବାକୁ ପଡ଼ିବ, କିନ୍ତୁ କୌଣସି ଟଙ୍କା ନ ଦେଇ ଆପଣ ସୁରକ୍ଷା କଭରକୁ ପାଇପାରିବେ। ତ ବଡ଼ କଥା ହେଉଛି, କୌଣସି ଆପଣ ଲିଟିଲ୍ ଆମାଉଣ୍ଟ ବି ଆପଣ ଦେବାକୁ ପଡ଼ିବନି, ତ ଆପଣ କିନ୍ତୁ ସୁରକ୍ଷା କଭର ପାଇବେ। ତ ଏଇ ଯୋଜନାର ସବୁଠାରୁ ଇମ୍ପୋର୍ଟାଣ୍ଟ ଫିଚର ହେଉଛି କି ଏଥିରେ ଏମ୍ପ୍ଲୟୀମାନଙ୍କୁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ବିନା ଖର୍ଚ୍ଚରେ ସେମାନେ ସୁରକ୍ଷା ପାଇବେ। ତ EDLI ଯୋଜନା ଅଧୀନରେ ପ୍ରଦାନ କରାଯାଉଥିବା ବୀମା ପାଇଁ ସମ୍ପୂର୍ଣ୍ଣ ପ୍ରିମିୟମ୍ ଆପଣଙ୍କ କମ୍ପାନୀ କିମ୍ବା ନିଯୁକ୍ତିଦାତା ଦ୍ୱାରା ପ୍ରଦାନ କରାଯାଏ। ଦେଖନ୍ତୁ, ଗୋଟେ ଟର୍ମ ଲାଇଫ୍ ଇନ୍ସୁରାନ୍ସ କରନ୍ତି ଯେତେବେଳେ ଆମେ 12 ଟଙ୍କା ହଉ କି 15 ଟଙ୍କା, 25 ଟଙ୍କା, 50 ଟଙ୍କା, ଏମିତି ଗୋଟେ ସ୍ୱଳ୍ପ ଆମାଉଣ୍ଟ, ଛୋଟ ଆମାଉଣ୍ଟ ଆମେ ମାସକୁ ଦିଅନ୍ତି। କିନ୍ତୁ EDLI ଯୋଜନା ଅଧୀନରେ କର୍ମଚାରୀମାନଙ୍କୁ ଏଇ ଯେଉଁ ବୀମାର ପ୍ରିମିୟମଟା ଭରିବାକୁ ପଡ଼ିବନି। ଏଟା ଆମର ଯେଉଁ କମ୍ପାନୀ ଆପଣ କାମ କରୁଛନ୍ତି, ସେଇ କମ୍ପାନୀ ବା ନିଯୁକ୍ତିଦାତା, ଆପଣଙ୍କୁ ଯିଏ ରିକ୍ରୁଟ୍ କରିଛି, ରିକ୍ରୁଟର, ତ ସେ ହିଁ ପ୍ରଦାନ କରିବ। ତ ଏଇ ଯୋଜନା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣଙ୍କୁ ଗୋଟିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଇଟା ସବୁ କମ୍ପାନୀ ଆଉ ଯିଏ ତୁମକୁ ରିକ୍ରୁଟ୍ କରିଛି, ତ ସେମାନେ ହିଁ ପେମେଣ୍ଟ କରିବେ। ତ ଆପଣଙ୍କର ପିଏଫ୍ ଆକାଉଣ୍ଟ ଖୋଲିବା ମାତ୍ରେ ଆପଣ ସ୍ୱୟଂଚାଳିତ ଭାବରେ ଏଇ ଯୋଜନାରେ ପଞ୍ଜୀକୃତ ହୋଇପାରନ୍ତି। ଦେଖନ୍ତୁ, ଆପଣ ମୋତେ ପ୍ରଶ୍ନ କରିବେ, ସାର୍, ଆପଣ ତ ଗୋଟେ ବଢ଼ିଆ ଯୋଜନାଟେ କହିଲେ, କିନ୍ତୁ ଏଟା ମୁଁ କିଛି ପଞ୍ଜୀକରଣ କରିବା ପାଇଁ କିଛି କରିବାକୁ ପଡ଼ିବ? ଯଦି ଆପଣଙ୍କ ପିଏଫ୍ ଆକାଉଣ୍ଟ ଅଛି, ତ ଆପଣଙ୍କର ହେଇଯିବ। ଯଦି ଆପଣଙ୍କର ବର୍ତ୍ତମାନ ଖୋଲିଲେ, ତ ଖୋଲିଲା ମାତ୍ରେ ହିଁ ଲେଖା ହେଇ ଦେଖନ୍ତୁ, ଆପଣଙ୍କର ପିଏଫ୍ ଆକାଉଣ୍ଟଟି ଖୋଲିବା ମାତ୍ରେ ହିଁ ଆପଣ ଅଟୋମେଟିକ୍ ଭାବରେ ଏହି ବୀମା ଯୋଜନାରେ ପଞ୍ଜୀକୃତ ହେଇଯାନ୍ତି। ତ ଏଥିପାଇଁ ଆପଣଙ୍କୁ ପୃଥକ କିଛି ଫର୍ମ ଭରିବାକୁ ପଡ଼ିବ ନାହିଁ, ଆବେଦନ କରିବା ପାଇଁ ମଧ୍ୟ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ ନାହିଁ। ତ ଆପଣଙ୍କୁ ଗୋଟେ ବଢ଼ିଆ କଥା ଦେଇଛି। ତ ଆପଣଙ୍କର ତ କମ୍ପାନୀ ସେଟା କହିବାକୁ ଗଲେ ଭରିବ, ତା ସହିତ ଆପଣଙ୍କୁ ଗୋଟେ ଅଲଗା ଫର୍ମ ଭରିବାକୁ ପଡ଼ିବନି। ତ ଆପଣ ଗୋଟେ ଫର୍ମ ଯେଉଁ ଆପଣ ଖୋଲିବେ ଇପିଏଫ୍ ଆକାଉଣ୍ଟ ବା ପିଏଫ୍ ଆକାଉଣ୍ଟ, ସେତେବେଳେ ଆପଣଙ୍କର ଓପନ୍ କଲାବେଳେ ଆପଣଙ୍କର ଅଟୋମେଟିକ୍ ଭାବରେ ଏଇ ଯୋଜନାରେ ଆପଣ ରେଜିଷ୍ଟର ହେଇଯିବେ। ଏଥିପାଇଁ ଆପଣଙ୍କୁ କୌଣସି ଅଲଗା ଫର୍ମ ଭରିବାକୁ ପଡ଼ିବ ନାହିଁ, ତା ସହିତ କୌଣସି ଆଡ଼କୁ ଦୌଡ଼ା ଦୌଡ଼ି କରିବେନି। ଆଜିକା ଯୁଗରେ ଦେଖନ୍ତୁ, ଗୋଟେ ଜିନିଷ ପାଇବା ପାଇଁ ହେଲେ ବହୁତ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ, ଘରେ ବସି ଆଉ ହେଉନାହିଁ। କିନ୍ତୁ ଏଇ ଯୋଜନାରେ ଦେଖନ୍ତୁ, କୌଣସି ଆବେଦନ କରିବାକୁ ପଡ଼ିବନି ଆଉ କୌଣସି ଫର୍ମ ବି ଭରିବାକୁ ପଡ଼ିବନି ଆଉ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବନି। ଏଇ ଯୋଜନାର ମେନ୍ ଫିଚର ରହୁଛି ବା ମେନ୍ ଉଦ୍ଦେଶ୍ୟଟା ରହୁଛି, ଚାକିରି ସମୟରେ କୌଣସି ଅପ୍ରୀତିକର ଘଟଣା ଘଟିଲେ କର୍ମଚାରୀଙ୍କ ପରିବାରକୁ ହଠାତ୍ ଆର୍ଥିକ ସଙ୍କଟରୁ ରକ୍ଷା କରିବା। ମେନ୍ ମୋଟିଭ୍ ହେଉଛି ଏଇ ଯୋଜନାଟାର, EDLIର, କି ଆପଣଙ୍କର ଚାକିରି ସମୟରେ, ଆପଣ ଯେଉଁ ଜବ୍ ସମୟରେ କୌଣସି ଯଦି ଅନଫର୍ଚୁନେଟଲି ଅପ୍ରୀତିକର ଘଟଣା ଘଟୁଛି, ତ ସେ ସମୟରେ ଆପଣଙ୍କର ଯେଉଁ କର୍ମଚାରୀଙ୍କ ଫ୍ୟାମିଲି ମେମ୍ବର ରହୁଛନ୍ତି, ସେତେବେଳେ ସେ ବହୁତ ହଇରାଣ ହୁଅନ୍ତି ଆର୍ଥିକ ଲେବୁଲରେ। ତ ସେ ଆର୍ଥିକ ଫାଇନାନ୍ସିଆଲ ସଙ୍କଟକୁ ସେ ରକ୍ଷା କରନ୍ତି। ଏଇ ଜିନିଷର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଚାକିରି ସମୟରେ କୌଣସି ଅପ୍ରୀତିକର ଘଟଣା ଯଦି ଘଟିଯାଉଛି କର୍ମଚାରୀଙ୍କ ଉପରେ, ତ କର୍ମଚାରୀଙ୍କ ପରିବାରକୁ ହଠାତ୍ ଆର୍ଥିକ ସଙ୍କଟରୁ ରକ୍ଷା କରିବ। ତ 7 ଲକ୍ଷ ଟଙ୍କା କିପରି ନିର୍ଣ୍ଣୟ କରାଯାଏ? ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ହେଉଛି, ତ ଇନ୍ସୁରାନ୍ସଟା କିପରି ନିର୍ଣ୍ଣୟ କରାଯାଏ? ଏହି ଗଣନା ସମ୍ପୂର୍ଣ୍ଣ ଭାବେ କର୍ମଚାରୀଙ୍କ ଦରମା ଉପରେ ନିର୍ଭର କରେ। ଆପଣଙ୍କର ସାଲେରୀ ଉପରେ ହିଁ ଏଟା ନିର୍ଭର କରେ, ଡିପେଣ୍ଡ କରେ ଆପଣ କେତେ ଟଙ୍କା ପାଉଛନ୍ତି। ନିୟମ ଅନୁଯାୟୀ କର୍ମଚାରୀ ଗତ 12 ମାସର ମୂଳ ଦରମା, ଲାଷ୍ଟ 12 ମନ୍ଥରେ ଆପଣ ଯେତିକି ଦରମା ପାଇଛନ୍ତି, ତା ସହିତ ଆପଣଙ୍କର ମହଙ୍ଗା ଭତ୍ତା ବି ଆଡ଼୍ ହେବ। ତ ତାକୁ ଆଧାର ଭାବରେ ବ୍ୟବହାର କରାଯାଏ। ବୀମା କଭର ପରିମାଣ ହାରାହାରି ଆପଣଙ୍କର ଦରମାର 35 ଟାଇମ୍ସ ହେବା ଦରକାର। 35 ଟାଇମ୍ସ ଆପଣଙ୍କର ସେଟା ହେବ କି ଆପଣଙ୍କର ଗତ 12 ମାସର ବେସିକ୍ ପେଟା ସହିତ ଆପଣଙ୍କର ଡିଅରନେସ୍ ଆଲାଉନ୍ସଟା ଆଡ଼୍ ହେବ। ତ ତାରି ଆଧାର ଭାବରେ ବ୍ୟବହାର କରାଯାଏ। ବୀମା କଭର ପରିମାଣ ହାରାହାରି ଆଭାରେଜ ଦରମା ଦେଖନ୍ତୁ 35 ଗୁଣ ହେବ। ଆପଣଙ୍କର ଦରମାର ଯଦି ଆପଣ 10,000 ଟଙ୍କା ପାଉଛନ୍ତି, ତାର 35 ଗୁଣ ହେଲେ 10,000, ଆମେ ଯଦି ଦେଖିବା, ଗୋଟେ ବେସିକ୍ରେ ଆମେ କଥା କହିବା, 10,000, ତ 10,000 ଆମେ ଯଦି 35 ମଲ୍ଟିପ୍ଲାଏ କରିବା, ତାହେଲେ ଆମର 3,50,000। ଦେଖନ୍ତୁ, ତ ଆପଣଙ୍କର ଯଦି 10,000 ଦରମା ଯଦି ଆପଣ ପାଉଛନ୍ତି, ଅପ୍ରୀତିକର ସମୟରେ ଦେଖନ୍ତୁ, ଆପଣଙ୍କ ଅର୍ଗାନାଇଜେସନ୍ 3,50,000 ଟଙ୍କା ଦେବ। ତା ସହିତ ବୋନସ୍ ରହୁଛି, ବୋନସ୍ ବି ରହୁଛି ଆପଣଙ୍କର 1,75,000। ତ ଆପଣଙ୍କୁ 1,75,000 ଟଙ୍କାର ଗୋଟେ ବୋନସ୍ ବି ରହୁଛି। ତ କେମିତି ଆପଣଙ୍କର କାଲକୁଲେସନ୍ କରାଯାଏ, ସେଟା ମୁଁ ଆପଣଙ୍କୁ କହିଦେଲି। 12 ମାସର ବେସିକ୍ ପେ ସହିତ ଡିଅରନେସ୍ ଆଲାଉନ୍ସ ମିଶିବ, ତାରି ଉପରେ ବେସ୍ କରି ଏଇଟା ବାହାରିବ। ସବୁଠୁ ବଡ଼ କଥା ହେଉଛି, ଆଭାରେଜ ଦରମାର 35 ଗୁଣ ଆପଣ ପାଇବେ। ତା ସହିତ ଆପଣଙ୍କର ବୋନସ୍ ବି ରହୁଛି 1,75,000ର। ଦେଖନ୍ତୁ, ସେ ମୁଁ 10,000 କରି ଆପଣଙ୍କୁ ଦେଖାଇଲି। ସେ ଦେଖନ୍ତୁ, ଗୋଟେ ଗଣନା କରାହେଇଛି। EPFO ଏଇ ଗଣନା ପାଇଁ ସର୍ବାଧିକ ଦରମା ସୀମା 15,000 ଟଙ୍କା ସ୍ଥିର କରିଛି। ତ 15,000 ଟଙ୍କାର 35 ଗୁଣ ସହିତ ଆମେ ଯଦି ଗୁଣନ କରିବା, ତାହେଲେ 5,25,000 ଟଙ୍କା ମିଳିବ। ତା ସହିତ ଆପଣଙ୍କର 1,75,000 ଟଙ୍କାର ବୋନସ୍ ରହୁଛି। ତ ଯୋଡ଼ିଲେ ମୋଟ 7 ଲକ୍ଷ ଟଙ୍କା ହେଇଯାଉଛି। ତ ଏଇ ଯୋଜନା ମଧ୍ୟରେ ସର୍ବାଧିକ ସହାୟତା କି ସର୍ବାଧିକ ଆପଣଙ୍କର ଦରମା ଲିମିଟ୍ ରହୁଛି 15,000। ତ ତା ସହିତ ଆମେ ଯଦି 35 ମଲ୍ଟିପ୍ଲାଏ କରିବା, ତାହେଲେ ଆମର ପାଖରେ ମିଳୁଛି 5,25,000 ଗୋଟେ ଆମାଉଣ୍ଟ ମିଳୁଛି। ତା ସହିତ ବୋନସ୍ ରହୁଛି 1,75,000। ତ 75ର 25 ମିଶିଲେ ଲକ୍ଷେ ହେଇଯାଉଛି। ତା ସହିତ 5 1 6, 6 1 7, 7 ଲକ୍ଷ ଟଙ୍କା ହେଇଯାଉଛି। ତ ଏଇ ଯୋଜନା ମଧ୍ୟରେ ଏଇଟା ହେଉଛି ସର୍ବାଧିକ ସହାୟତା, ମ୍ୟାକ୍ସିମମ୍ ଆସିଷ୍ଟାନ୍ସ ରହୁଛି ଏଇଟା। ଠିକ୍ ଅଛି। ତ କ୍ଲେମ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣ ଯେକୌଣସି ଜିନିଷ ଦେଖନ୍ତୁ, ଆପଣଙ୍କର ବୀମାର ବି ଏଠି କ୍ଲେମ୍ କରନ୍ତି, ଏଠି ବି ସେଇ ଆପଣ କ୍ଲେମ୍ କରିବେ। କ୍ଲେମ୍ ନ କଲେ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣ PF ଆକାଉଣ୍ଟଧାରୀ ଚାକିରି ସମୟରେ ଆପଣଙ୍କର ଅନଫର୍ଚୁନେଟଲି ଡେଥ୍ ହେଇଯାଉଛି, ତେବେ ତାଙ୍କର ନମିନି କିମ୍ବା ଆଇନଗତ ଉତ୍ତରାଧିକାରୀ, ଲିଗାଲ ହେୟାର ଆଉ ହେଲା ନମିନି, ସେ ଟଙ୍କା ଦାବି କରିବାରେ କ୍ଲେମ୍ କରିପାରିବେ। ତ ଏଇ ପ୍ରକ୍ରିୟାଟା ପୁରା ଇଜି, କିଛି ଟେନସନ୍ ନାହିଁ। ତ ଏଥିପାଇଁ ଆପଣଙ୍କୁ ନମିନିକୁ କ'ଣ କରିବାକୁ ପଡ଼ିବ? EPFO ଆଞ୍ଚଳିକ କାର୍ଯ୍ୟାଳୟରେ EDLI form 5IF ପୂରଣ କରି ଦାଖଲ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲେମ୍ କରିବା ପାଇଁ ଆପଣଙ୍କୁ ଗୋଟେ ଫର୍ମ ଦାଖଲ କରିବାକୁ ପଡ଼ିବ, କିନ୍ତୁ ଆପେ ଆପେ ଆପଣଙ୍କର ଖୋଲିଯିବ। କିନ୍ତୁ ଯେତେବେଳେ ଆପଣ କ୍ଲେମ୍ କରିବେ, EPFO ଆଞ୍ଚଳିକ କାର୍ଯ୍ୟାଳୟ ରହୁଛି, ଲୋକାଲ ଅଫିସ୍ ରହୁଛି, ତ ସେଠି ଆପଣଙ୍କୁ ଯାଇକି EDLI ଫର୍ମର 5IF ପୂରଣ କରି ଦାଖଲ କରିବାକୁ ପଡ଼ିବ। ତ ତା ସହିତ ଆପଣଙ୍କର death certificate, Aadhaar card, bank account details ଏବଂ ଜନ୍ମ ତାରିଖ ପ୍ରମାଣ ଭଳି ଡକୁମେଣ୍ଟ ଦାବି ସହିତ ସଂଲଗ୍ନ କରିବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ସେ ଫର୍ମ ଯେଉଁ ରହୁଛି, EDLI form 5IF, ତ ସେଟାକୁ ଆପଣ ସବମିଟ୍ କରିବାକୁ ପଡ଼ିବ। ତା ସହିତ ସମ୍ପର୍କୀୟଙ୍କର ଯେଉଁ ଡେଥ୍ ସାର୍ଟିଫିକେଟ୍, ସେଟା ଦେବାକୁ ପଡ଼ିବ। ତା ସହିତ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ବାର୍ଥ ସାର୍ଟିଫିକେଟ୍ ଭଳି ଡକୁମେଣ୍ଟ ଦାବି ସହିତ ଆପଣଙ୍କୁ ସଂଲଗ୍ନ କରିବାକୁ ପଡ଼ିବ। EPFO ନିୟମ ଗୁଡ଼ିକୁ କୋହଳ କରିଛି। କର୍ମଚାରୀ କିଛି ସମୟ ପାଇଁ ଦରମା ବିନା ବିତାଇଥିଲେ ମଧ୍ୟ ଦାବି ଗୁଡ଼ିକୁ ଅଗ୍ରାହ୍ୟ କରାଯାଇପାରିବ। ବିଭାଗ 30 ଦିନ ମଧ୍ୟରେ ଦାବି ସମାଧାନ କରିବାକୁ ଚେଷ୍ଟା କରେ। ଯଦି ବିଳମ୍ବ ହୁଏ, ତେବେ ଆପଣଙ୍କୁ ବାର୍ଷିକ 12% ସୁଧ ଦେବାକୁ ପଡ଼ିବ। ତ ଏହା ଥିଲା ପେନସନରେ ଆସିଥିବା ଗୋଟେ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.